Hi guys, welcome to my YouTube channel Bikash Nayak. ଜନସାଙ୍ଗ, ଶୁଭ ସକାଳ। ବର୍ତ୍ତମାନ ଆମେ ଆସିଛୁ ଭୁବନେଶ୍ୱର। ଆମେ ଯାଉଛୁ, ବାଟରେ ଗୋଟେ ଠିଆ ହେଇଗଲୁ ସାଙ୍ଗ, ଆମେ ତିନି ଜଣ। ଏଇଠି ସେ କ'ଣ ଥଣ୍ଡା ଫଣ୍ଡା ଆଣିଲାଣି କ'ଣ। ମାନସ ଏଇଠି କ'ଣ ଆଣୁଛି ପାନ ହେରିକା, ଇଏ ଥଣ୍ଡା ଆଣିଲାଣି। ଆମେ ଯାଉଛୁ ଭୁବନେଶ୍ୱର, ସାଙ୍ଗର ଦେହ ଖରାପ ଅଛି, ଦେଖିବାକୁ ଯାଉଛୁ ମେଡ଼ିକାଲ ଟିକେ।
କ'ଣ ଆଣିଛୁ?
ନ୍ୟୁ ହେଲମେଟ୍ ନେଇଯାଇଛି, ନ୍ୟୁ ବାଇକ୍ ତାର ଆଣିଛି ଗୋଟେ। ସକାଳେ ଗପ ଚାଲିଛି। ଆଉ ଏଇଠି ସାଇଡ଼୍ରେ ବୃକ୍ଷରୋପଣ ହେଉଛି, ଗଭର୍ଣ୍ଣମେଣ୍ଟ ତରଫରୁ ଗଛ ଲଗେଇବା ଚାଲିଛି ସାଇଡ଼୍ରେ।
ଗଛ ଲଗା ହଉଛି, ଗେଣ୍ଡୁ ଗଛ।
ଗେଣ୍ଡୁ ଗଛ ନା କାଗେଜି ଗଛ କ'ଣ ଲଗାଉଛନ୍ତି, ଲଗେଇବା ଚାଲିଛି। ବାଟରେ ଗୋଟେ ଦୋକାନରେ ବର୍ତ୍ତମାନ ଏଇଠୁ ଆମର ଗୋଟେ ସେଉ ଆଉ ଡାଳିମ୍ବ ନେଉ ସାଙ୍ଗ ପାଇଁ। ଇଏ ହର୍ଲିକ୍ସ କିଣିଦେଇଛି ତା ପାଇଁ, କାହିଁକିନା ସେ କିଛି ଖାଇବନି। ଆଉ ଇଏ ଭାଇ ଦେଉଛନ୍ତି, ସେଉ ଦେଉଛନ୍ତି ଆଉ କମଳା ଦେଉଛନ୍ତି। ଆଲୋକ ପେମେଣ୍ଟ କରୁଛି ଆଉ ଯିବା ନେଇକି ଆଉ ଦିଅ ଗାଈ ଦେଉଛନ୍ତି ଆଉ।
ସେ ନାଲିଟା ଆମର ନାଲିଟା।
ଏ ମାନସ କହୁଛି ନାଲି ଫାଲି ଦିଅ ପୁରା। ବର୍ତ୍ତମାନ ଆମେ ଭୁବନେଶ୍ୱର ପୁରୀ ରୋଡ଼ରେ ଏଇଟା ବର୍ତ୍ତମାନ ଭୁବନେଶ୍ୱର। ଆମେ ଏଇ ପ୍ଲଟ୍ ନମ୍ବର ଶିଶୁପାଳଗଡ଼ରେ ଆମେ ବର୍ତ୍ତମାନ ଅଛୁ, ଶିଶୁପାଳଗଡ଼ରେ ଅଛୁ। ଆଉ ସାଙ୍ଗକୁ ସାଙ୍ଗ ବର୍ତ୍ତମାନ ମେଡ଼ିକାଲ ଭିତରେ, ଶିବାଜୀ ହସ୍ପିଟାଲ ଆମେ ଆସିଥିଲୁ। ଆଉ ଆମେ ଦେଖିକି ଯାଉଛୁ, ଭଲ କଣ୍ଡିସନ୍ ଅଛି ଆଉ ନା? ହଁ, ଭଲ ଅଛି। ଆମେ ଏବେ ଯାଉଛୁ ଟିକେ ବଜାର ଆଡ଼ିକି, ଆଗରେ ସବୁ ଯାଉଛନ୍ତି। ହଁ। ଏଇଟା ହେଉଛି ଆମର ଗ୍ୟାରେଜ ଛକରୁ ଜଷ୍ଟ ଉଠାଣି ଉଠିଲା ବେଳକୁ ଲେଫ୍ଟ ସାଇଡ଼୍ରେ ଶିବାଜୀ ହସ୍ପିଟାଲ ଯାଉଛି ସେଠି। ଯିବା ଟିକେ ବୁଲିକି ଆସିବା। ଆଉ ଏମିତି ଅଛି ପଛ ବ୍ୟାକଗ୍ରାଉଣ୍ଡଟା, ଏଇଟା ହେଉଛି ଫ୍ରଣ୍ଟ। ହଁ, ଧଉଳି ଆସିଛୁ ବୁଲିବାକୁ। ଧଉଳି ବର୍ତ୍ତମାନ ଯାଉଛୁ ବୁଲିକି। ଆମେ ଆସିଲୁ ମେଡ଼ିକାଲରୁ, ଏବେ ଯାଉଛୁ ଆମେ ଧଉଳି। ଧଉଳି ଟିକେ ବୁଲି ଦେଇ ପଳେଇବା, ଯେହେତୁ ପାଖ ଜାଗାଟା, ସେଥିପାଇଁ ଆମେ ଆସିଛୁ ଭାରି ବୁଲିବାକୁ। ତ ଆମ ସାଙ୍ଗଟା ଯେହେତୁ ଯାଏ ଆମ ସହିତ ବୁଲିବା, ତା ଦେହ ତ ବର୍ତ୍ତମାନ ଖରାପ ଅଛି, ସେଥିପାଇଁ ସେ ଆସିପାରିଲାନି। ଆଉ ଆମେ ଯୁଆଡ଼େ ଯାଉ ଚାରି ଆଉ ଗୋଟେ ପାଞ୍ଚ, ଆମେ ଏବେ ଯାଉଛୁ ଦେଖିବା ବୁଲିବାକୁ। ଏଠି କ'ଣ ବାଇକ୍ଟା ଡାଇରେକ୍ଟ ଏମିତି ଉପରକୁ ଉଠୁଥିଲେ ଭଲ ହେଇଥାନ୍ତା। ଆଲାଉ ନାହିଁ। ଧଉଳି ବର୍ତ୍ତମାନ ବୁଲାବୁଲି ଚାଲିଛି। ଆଉ ଫଟୋ ଉଠେଇବା ମୋତେ କହନି, ମୋ ପାଦ ତାତି ଅଛି। ଆଉ ଏଇଟା ହେଉଛି ଏମିତି ଅଛି। ଆଉ ଏଇଟା ହେଉଛି ଦୟା ନଈ, ଏଇଟା ସେଇଟା ଦୟା ନଦୀ ସାଇଡ଼୍ରେ ବହି ଯାଇଛି, ଦୟା ନଦୀ ଧଉଳିର ସାଇଡ଼୍ରେ ଏମିତି ଅଛି। ଆଉ ଆମର ପାଦ ତାତି ଯାଉଛି, ଆମେ ଟିକେ ଟିକେ ଛାଇରେ ଠିଆ ଭିଡ଼ିଓ କରୁଛୁ। ଆସ ଆସ ଯିବା, ଆସ ଆସ ଆସ। ଆଉ ଏତେ ବୁଲନି, ଗରମ ଲାଗିଲାଣି ବହୁତ। ବୁଦ୍ଧଦେବ ଅଛନ୍ତି ଏଇଠି। ଆଉ ହେଉନି, ଏତେ ଜୋର ଖରା ହେଉଛି। ଏସବୁ ଉପରେ ଖାଲି ଯାଉଛି। ଏମିତି ଅଛି ଆଉ ବ୍ୟାକଗ୍ରାଉଣ୍ଡଟା, ଆଉ ଏନ୍ ସାଇଡ଼୍ଟା, ଆଉ ବ୍ୟାକଗ୍ରାଉଣ୍ଡଟା ଭଲ ଦେଖା ହେଉଛି, ମସ୍ତ ଲାଗୁଛି ସାଇଡ଼୍ଟା। ବିଲରେ ଦେଖ ସବୁ କେମିତି ପାଣି ପାଣି ହେଇକି ଧାନ ଫାନ ବି ଚାଲିଛି ରୁଆ। ଭାଇମାନେ ଚାଲ, ଆଉ ହବନି। ପାଦ ଫଟୋ ଖାଇ ଆଣି ତଳେଇ ଚାଲ। ଆଉ ଏମିତି ଅଛି। ଆଉ ଆମେ ଏଇଠି ବସି ପଡ଼ିବା ଟିକେ। ବସିକି କୁଆଡ଼େ ଗଲା ସେ ଦୁଇ ଜଣ? ସେ ସାଇଡ଼୍ରେ ସେ ଦୁଇ ଜଣ ଅଛନ୍ତି। ଏଇଠି ବସି ପଡ଼ିକି ତାପରେ ଯିବା ଆମେ। ଲାଗିବ ପାଦ ଫଟୋ ଖାଇଗଲା ଭଳିଆ ପୁରା।
ମୋର ପଳେଇବା।
ମୋର ପଳେଇବା।
ଆଉ ଖରାପ ମିଳିବନି।
ଧଉଳି ଆସି ମଜା ଆସିଗଲା ତାହେଲେ ନା? ଖରା ଦିନିଆ ଧଉଳି ବୁଲା, ଖରା ଦିନିଆ ବୁଲା। ଆମର ଏ ବୁଲାବୁଲି ସରିଲା, ଆମେ ଯିବା ହାରି। ଆଉ ଦୁଇ ଜଣ ବୁଲୁଛନ୍ତି, ଆସ ଯିବା। ଆଉ ଆମେ ଏବେ ଯିବୁ ପିପିଲି। ପିପିଲି ଗୋଟେ ଜାଗା ଅଛି, ସପିଂ ମଲ୍ ଯିବା ଟିକେ ଅଛି, ତା ଦେହରେ ବୁଲାବୁଲି କରିବା, ବୁଲାବୁଲି କରିକି ଯିବା ହାରି।
ନାଇଟ୍ ଶୋଟା ଖାଲି ଦେଖିଦେବି ଯେ କେତେ ଟଙ୍କା।
ଦେଖିବାର ଅଛି ତୋର, ଆସିବୁ। 100 ଟଙ୍କା, 50 ଷ୍ଟୁଡେଣ୍ଟମାନଙ୍କ ପାଇଁ ଅଛି, 50 ଅଛି।
Ticket price
କେତେଟା ଫାଷ୍ଟ?
5 PM।
7:35, ସେକେଣ୍ଡଟା 7:45, 8:20, ସବୁ ତ ଅଧଘଣ୍ଟା।
ଯିବା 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 ଯିବା।
ଡେଟ୍ ଲାଗିନି, ସବୁଦିନ ହେଉଛି।
ଲାଇଟ୍ ନା ବେ, ଏଇଟା ଆଗରୁ କରିନେବ କି କ'ଣ ଏଇଟା? ଏବେ ଆମେ ଯିବା ଭାରି, ଦେଖିବା ଆଗକୁ ଯାଇକି ପୁଣି। ଏମିତି ବ୍ୟାକଗ୍ରାଉଣ୍ଡଟା ଆସୁଛି ପଛ ଆଡ଼େ ତାର। ପାଖରେ ଗୋଟେ ପାର୍କ ବୁଲି ଯିବା ଆମେ ଯାଇକି। ଆମେ ବୁଲିବାକୁ ଯିବା ଏବେ ଭିତରକୁ ଯାଇକି ଟିକେ ବୁଲିକି ଆସିବା ଭାରି ଆମେ। ଆଉ ଆସ ଯିବା ଆଉ ଏଣ୍ଟ୍ରି। ଆଉ ଆରେ ହେଲମେଟ୍ ଛାଡ଼ି ଦେଇ ଯାଇଛି, ବର୍ତ୍ତମାନ ହେଲମେଟ୍ ପାଇଁ ପୁଣି ଆଉ ଥରେ ଯାଉଛି ନେବା। ଆମେ ଯାଉଛୁ ଭିତରେ, କ'ଣ ସୁଟିଂ ଚାଲିଛି କ'ଣ ଓଡ଼ିଶୀର, ଗୋଟେ ଦେଖିଦେବା ଟିକେ। କ'ଣ ଟିକେ ସୁଟିଂ କରିଦେବା, ଦେଖ ଆମ ଫୋନ୍ରେ ଟିକେ ଭିଡ଼ିଓ କରିଦେବା। କ'ଣ ଚାଲିଛି ଗୋଟେ ଏଠି, କ'ଣ ଗୋଟେ ତାଙ୍କର ଚାଲିଛି ଗୋଟେ ସୁଟିଂ ଫୁଟିଂ କ'ଣ ଚାଲିଛି ଗୋଟେ, ସର୍ଟ ନେଉଛନ୍ତି ବୋଧେ। ଆଉ ଟିକେ ଜୁମ୍ କରି ଆମେ ଦେଖେଇଦେବା କ'ଣ ଚାଲିଛି ତାଙ୍କର।
ଭଲ ପାହାଡ଼ଟା ହେଇଛି, ମାନେ କ'ଣ ସେଠି ଝରଣା ଭଳିଆ ବୋହିବ ନା ଦେଖାଉନି? ଝରଣା ଫରଣା ଥାଏ ନା ପାହାଡ଼ଟା।
କ'ଣ ମେକଅପ୍ ଫେକଅପ୍ ଚାଲିଛି ଗୋଟେ, ସୁଟିଂ କ'ଣ ଚାଲିଛି ଏମାନଙ୍କ ସବୁ। ଆଉ ଆମେ ଯିବା ଭିତରକୁ ଏବେ। ଆଉ କ'ଣ କହୁଛୁ? କଷ୍ଟ ଲାଗୁଛି, ବାଧା ଲାଗୁଛି ଅଧିକା। ଗ୍ରୀନ୍ ଗ୍ରୀନ୍ ପୁରା ଦେଖାଯାଉଛି, ମସ୍ତ ଲାଗୁଛି ପୁରା ପାର୍କଟା। ଏବେ ଆଉ ଟିକେ ବଢ଼ିଆ ହେଇଯାଇଛି। ମୁଁ ଯେତେବେଳେ ଆଗରୁ ଆସିଥିଲି ପାର୍କରେ ଏତେ ବି ଘାସ ଫାସ ନଥିଲା, କାହିଁକିନା ବର୍ଷା ଦିନ ଯେହେତୁ, ସେଥିପାଇଁ ଏ ଜାଗାଟା ଭଲ ଦେଖାଯାଉଛି, ଭଲ ଲାଗୁଛି। ଜଗନ୍ନାଥ ହେ ଲାଗୁଛି ଭାଇ, ଅଲଗା ପ୍ରକାର ଗରମ ପୁରା ପ୍ରଚୁର, କହିବାର ନାହିଁ। ଏତେ ଗରମ ଲାଗୁଛି ଯେ ବୁଲିବାକୁ ବି ଇଚ୍ଛା ନାହିଁ। ସେମାନେ ଦୁଇ ଜଣ ଖାଲି ସେପଟେ ବୁଲୁଛନ୍ତି, ମୁଁ ଏପଟେ ଆସି ବୁଲୁଛି। ଆଉ କାହିଁକି ନା ଆରେ ଏତେ ଗଲା ବଉଳ କୋଳି ଯାଇଛି, ଆଉ ସେମାନେ ଉପରେ ଫଟୋ ଉଠାଉଛନ୍ତି ସେଠି ଯାଇକି ଉଠାଉଛନ୍ତି। ଏ ଆଲୋକ ମାଗନା। ହଁ, କ'ଣ ଦେଖି ଗୋଟେ କରୁଛନ୍ତି। ଆଉ ଆରେ ସର୍ଟ ନେଉଛନ୍ତି। ଗଲା, ଆମେ ବାହାରିଲୁ ଏବେ ଘରକୁ ଯିବା। ପିପିଲିଟେ ଯିବା, ପିପିଲିରେ ଟିକେ ସପିଂ ମଲ୍ ଯାଇକି ମଲ୍ରେ ବୁଲିକି ପଳେଇବା। ଯିବା ଆଗକୁ ଯାଇ ଭିଡ଼ିଓ କରିବା। ଆଉ ବାହାରିଗଲେଣି, ଏବେ ଆମେ ପଳେଇବା।